ମା ଦୋକାନ ଯିବେ, तो इसलिए हम हिंदी में बोल रहे हैं क्योंकि इनको समझ में आ जाएगी। अगर समझ में आ जाएगी तो ये पीछे पीछे भागेगी। ତ ଦେଖନ୍ତୁ, ବର୍ତ୍ତମାନ ଆଜି ସକାଳୁ ସକାଳୁ ଆମର ବ୍ଲଗ କୁନୁଙ୍କର ଏଇ ମୁଣ୍ଡ ଟୁଙ୍ଗାରରୁ ଷ୍ଟାର୍ଟ ହେଉଛି। ସେ ବର୍ତ୍ତମାନ ନେଉଛନ୍ତି ଦୁବ ଘାସ। ଦୁବ ଘାସ ବି ଏଠି ଚାଷ କରିଛନ୍ତି ସେ। ଦେଖନ୍ତୁ କେତେ ଦୁବ ଘାସ ଅଛି ଏଠି। ଟେବୁଲ ଗୋଲାପ ବି ଅଛି, ଦୁବ ଘାସ ବି ଅଛି, ପର୍ସିଲିନ ବି ଅଛି, ସବୁ ଅଛି। ତ ଭିଡ଼ିଓଟି ଆଜି ଆମର ଏଇଠୁ ଷ୍ଟାର୍ଟ ହେବ। ତ ଆମର କୁନୁ ବର୍ତ୍ତମାନ ଆମର ଭିଡ଼ିଓଟାର ଶୁଭାରମ୍ଭ କରିବେ। ତ କରିଦିଅ ମ୍ୟାଡ଼ାମ୍।
ତ ଚାଲନ୍ତୁ, ଆଜିର ଭିଡ଼ିଓକୁ ଏଇଠୁ ଆରମ୍ଭ କରିବା। ଆଶା କରୁଛି କି ଆପଣଙ୍କୁ ଆଜିର ଆମ ଭିଡ଼ିଓ ଭଲ ଲାଗିବ। ଯଦି ଭିଡ଼ିଓ ଭଲ ଲାଗେ, ପ୍ଲିଜ୍ ଗୋଟେ ଲାଇକ୍ କରିନେବେ। ଯଦି ଚ୍ୟାନେଲକୁ ନୂଆ ଦେଖୁଛନ୍ତି, ତାହେଲେ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି।
ତ ଚାଲନ୍ତୁ ତେବେ, ଭିଡ଼ିଓ ଆରମ୍ଭ ହେଲା ବର୍ତ୍ତମାନରୁ। ଆଗକୁ ଆଗକୁ କ'ଣ ହେଉଛି ଆପଣମାନେ ଦେଖୁଥାନ୍ତୁ। ବହୁତ ବଢ଼ିଆ ଭିଡ଼ିଓଟି ଆଜି ହେବାକୁ ଯାଉଛି, କାରଣ ଆଜି ହେଉଛି ଆମର କୁନୁଙ୍କର ପୂଜା ଡେ ନା ଲୋ କୁନୁ? ଆଜି ପୂଜା ଡେ ନା ତମର? ଆଉ ଆମର ଦେଖନ୍ତୁ, ଗୁଡଲି ମାଙ୍କର 5G mobile ବସିଛି ଏଠି ଅପଲୋଡ଼ିଂରେ। ଆକ୍ଚୁଆଲି ମୁଁ ଏଠି ଅପଲୋଡ଼ କରେ ନା ଆଣିକି, ତ ସେ ବି ତା ଗୋଟେ ମୋବାଇଲ ଆଣିକି ରଖିଦେଇଛି, ଖରାପ ମୋବାଇଲ ଗୋଟେ। କହେ ଚାର୍ଜ ଦେଉଛି ମୋ ଫୋନ୍ ଯାଇଛି କୁଆଡ଼େ। ତାପରେ ଆଉ ତ ଏଇଟା କ'ଣ ନେଲ? କ'ଣ କ'ଣ ନେଲ?
କଦଳୀ ପତ୍ର।
କଦଳୀ ପତ୍ର ଆଉ ଦୁବ ଘାସ।
ଦୁବ।
ଠିକ ଅଛି, ଯାଅ। ଦେଖନ୍ତୁ, ବର୍ତ୍ତମାନ ଗୁଡଲି ମାଙ୍କୁ ଆମର ସକାଳୁ ସକାଳୁ ଗାଧେଇ ଦେଇଛନ୍ତି। ଗୁଡଲି ମା କୁଆଡ଼େ ଯିବ ବାବା? କି ମନ୍ଦିର ଯିବ ମା? କ'ଣ କରିବ ମନ୍ଦିରରେ? ଏ ସକାଳୁ ସକାଳୁ ଦେଖନ୍ତୁ, ଆସିକି ମୁଣ୍ଡିଆ ମାରୁଛନ୍ତି ସେ। କ'ଣ କରିବ ମନ୍ଦିରରେ? ତ ଦେଖନ୍ତୁ, ଗୁଡଲି ମାଙ୍କ ଆମର ନୂଆ ନୂଆ ଡ୍ରେସ୍ ଆସିଗଲା। ଏଟା ଥରେ ପିନ୍ଧିନି ବୋଧେ ନା? ଆଜି ପ୍ରଥମ ଥର ପିନ୍ଧିବ। ନମ କରୁଛି ସେ। ନୂଆଟା ମା, ଏଟା ସାବି ଆଣିଦେଇଛି ନୂଆ ସାର୍ଟ। ଆସ। ତ ଦେଖନ୍ତୁ, ଏତେ ଭକ୍ତି, ବଟ୍ ଚପଲ ମାଡ଼ିଛି ସେ। ଚପଲ ମାଡ଼ିକି ପୂଜା କରୁଛି। ପଳେଇ ଆସ, ପଳେଇ ଆସ, ଜଲ୍ଦି ପଳେଇ ଆସ, ଏବେ ପଳେଇ ଆସ। ଓହ, କି ଟିକା, ଇସ୍! ଜଲ୍ଦି ଆସ, ଜଲ୍ଦି ସାର୍ଟ ପିନ୍ଧିଦେବ। ତ ଇଏ ଆମର ଗୁଡଲିମା ଆଜି ଯିବ ମନ୍ଦିର, ଆଉ ବାପା ସହିତ ଯିବେ। ତ ତାର ଆକ୍ଚୁଆଲି ଖଡି ଛୁଆଁ ହବ ଆଜି। ସେ ମାନେ ପାଠ ପଢା ତାର ଆଜିଠୁ ଆରମ୍ଭ ଅଫିସିଆଲି। ହଁ, ଆଜିଠୁ ତାର ଅଫିସିଆଲି ପାଠ ପଢା ଆରମ୍ଭ ହବ। କାଲିଠୁ ମାଡ଼ ଉପରେ ମାଡ଼। ତ ଗୁଡଲି ମା ଆମର ନୂଆ ସାର୍ଟ ପିନ୍ଧିଲେ ଦେଖନ୍ତୁ, ଏ ପୁରା ଗେଟଅପ୍ ଆସିଗଲା। ଆଉ ତମେ ପିନ୍ଧିବନି? ତମେ ପିନ୍ଧ। ମାଇଁ ବି ଯିବେ। ମାଇକୁ କୁହ ଯିବା ମନ୍ଦିର। ସେ ଫୁଲଟା ନା? ହୁଁ, ହଁ, ସେଟା ଫୁଲ। ଶିବ ମନ୍ଦିର। ଓହୋ, ସିଲଟ ଖଡ଼ି ବି ବାହାର କଲାଣି। ବାବା, କି ଖୁସି, ଇସ୍! ହୁଁ? ନା ନା, ଏବେ ନାଇଁ, ସେ ମନ୍ଦିର ବାହାରିବ, ଏବେ ନୁହଁ, ହେଲା। ହୁଁ। ନା, ସେଠି ପଳାଅ। ବହୁତ ବଢିଆ। ହୁଁ, ହଁ, ଖଡ଼ି ସେଟା ବାସ୍।
ଆସିଲା ଧରିବେ।
ତ ଗୁଡଲି ଆମର ରେଡି ହେଇକି ଯାଉଛନ୍ତି ଦେଖନ୍ତୁ। ଆଜିଠୁ ଆମର ପାଠ ପଢିବେ ସେ। ବାଡ଼ି ଗୁଡ଼ା ସକାଳୁ ନେଇକି ଆସିଥିବ, କାଲିଠୁ ମାରିଦେବ ପାଠରେ ନା। ଗୁଡଲି ମା ପୁରା ପାଠ ଶିଖିକି ଆସିବ, ହେଲା। ସିଲଟ ଖଡ଼ି ଧରିକି ଚାଲିଲା ମନ୍ଦିର। ହେଇଲୋ, ଆସିଗଲେ ଲୋ, ଆସିଗଲେ। ଚନ୍ଦନ ଟିକା ପୁରା ଆକାଶରେ ବାବା ଯାଇକି ଆସିଗଲେ। ବାବା ରେ ଗୁଡଲି ମା, ଇସ୍ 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 ଇସ୍!
ତମର ଏଇଠି ଅଛି ଖଳି ଛୁଇଁଲ?
ଛୁଇଁଲାନି।
ଖଳିରେ ଆଜି ତାହେଲେ ପ୍ରଥମ ଲେଖିଲ?
ଆସୁ ଆସୁ ପକେଇଦେଲ।
ତମେ ତମ ବ୍ୟାଗ ଧରି ପାରୁନା।
ଦେଖନ୍ତୁ।
ଟ୍ୟୁସନ କେମିତି ଯିବ?
ଟିକେ ଦେଖ, ଚନ୍ଦନ ଟିକେ ତମର ଦେଖ। ଓ ବାପା!
ଆମ ଟିକେ ଚନ୍ଦନ ଲଗେଇ ଦିଅନି। ଏ ଗୁଡଲି, ଆମ ଚନ୍ଦନ ଲଗେଇ ଦିଅ ଏମିତି ନେଇକି।
ବାହାର ଭୋଗା କଦଳୀ, ମାନେ କଞ୍ଚା କଦଳୀ।
ଏ ମାଇକେ ଟିକେ ନମ କରିଦେ, ଖୋଲିଛ ମାଇକେ ନମ କରିଦେ। ନମ କର, ନମ କର, ମାମୁ ମାଇକେ ନମ କର।
କଣ ଲେଖିଛି ଦେଖ ଯେ, କଣ ଲେଖିଛି ଦେଖ।
ଲେଖିଛନ୍ତି ଦେଖିଆ।
ଓମ୍ ଶ୍ରୀ ରାମ ନା କଣ ଲେଖା ହେଇଛି?
ଶ୍ରୀ ମା।
ଓମ୍ ଶ୍ରୀ ମା। ଓ, ପଢିବ? କୋଉଠି ପଢିବ ମା? ଆଚ୍ଛା, ଯାଅ।
ତାପରେ ମାମୁକୁ ନମ କର, ତାପରେ ମାଇକି।
ନମ କରିଦେ ମନ୍ଦିର ଆସିଛି।
ନମ କର।
ଭଲ ନାହିଁ କର।
ନମ କର।
ଆଚ୍ଛା, ତାକୁ ଛାଡ଼ିଦେ, ଛାଡ଼ିଦେ ତାକୁ। ତାର ଇଚ୍ଛା ହେଲେ କରିବ ନା ସେ, ତମ ଇଚ୍ଛାରେ କରିବ ନା ସେ ତା ମନର ମାଲିକାଣୀ ସେ। ଦେଖନ୍ତୁ, ଗୁଡଲି ମା ଆସିକି ଆମର ପାଠ ପଢା ବି ଆରମ୍ଭ କରିଦେଲେଣି ଜୋରସୋର ସେ। ମେଟ୍ରିକ ପରୀକ୍ଷା 2 ଦିନ ପରେ ଦେଇଦେବେ। ଦେଖନ୍ତୁ କଣ ଲେଖିଛନ୍ତି, ମୁଁ ନିଜେ ପଢି ପାରୁନି। ସେ ତାଙ୍କ ଲାଙ୍ଗୁଏଜରେ ଲେଖିଛନ୍ତି ଆଉ ତାଙ୍କର ଗୋଟେ ଅଲଗା ଲାଙ୍ଗୁଏଜ ଆଉ। ଆଚ୍ଛା, ବ୍ୟାଗରେ କଣ କଣ ରଖିଛ? ଇଏ ତ ତାଙ୍କର ପାଠ ପଢୁଛନ୍ତି ମନ୍ଦିରରୁ ଆସିକି। ଆଉ ଝୁମି ଆମର ଆଜି ତାଙ୍କ ଭାଉଜକୁ ଟିକେ ସାହାଯ୍ୟ କରିଦେଉଛି, ପରିବା ଫରିବା ଟିକେ କାଟି ଦଉଛି। ଆଉ କୁନୁ ଆମର ସେପଟେ ଅଟା ଦଳିଲେନି। କେମିତି ଲାଗୁଛି ନଣନ୍ଦ ଭାଉଜ କାମ କରିକି?
ସରୁ ସରୁ କାଟିବି ନା?
ହଁ, ଭଲ।
ଭଲ ଲାଗୁଛି। ଚୁଇଁ ପାଣ୍ଡେ, କେମିତି ଲାଗୁଛି?
ଯାଉ ପାଣି ଲାଗୁଛି।
ତ ଦେଖନ୍ତୁ, ବାପା ଆମର ଏଠି ଖାଇବାକୁ ବସିଗଲେଣି। ଆଜି ହେଇଛି ଆମର ରୁଟି ସାଙ୍ଗକୁ ସନ୍ତୁଳା, ବିନା ପିଆଜ ରସୁଣ ବାଲା। ଆଉ ଗୁଡଲି ମା ଏଠି ଆମର ରିଲ୍ସ ବନେଇବା ପାଇଁ ରେଡି। ତାର ପାଠ ପଢା ସରିଗଲା, ବ୍ୟାଗ୍ ଫ୍ୟାଗ୍ ନେଇକି ତା ମା ରଖିଦଉଛି। ଆଉ ଏଠି ସେ ପୋଜିସନ ନେଇଯାଇଛି। ବର୍ତ୍ତମାନ ସୁଟ୍ ହବ ଆମର ଗୁଡଲି ମାଙ୍କର ରିଲ୍ସ ନା ଗୁଡଲି ମା? ଓ ବାବା, କୁନୁ ତାର ଦେଖିଲା ନା, ମୋଠୁ ଶିଖିଛି। ସେଦିନ ଛିଙ୍କିଲି ତ କୁନୁ ମୋ ଭଳିଆ ଶିଖୁଛି। ଆଉ ଥରେ ଛିଙ୍କିଦା ମା। ଦିଅ, ଛିଡ଼ା ହୁଅ। ତ ଏପଟେ ଆମର କୁନୁ ବି ଆସିଗଲେନି। ଏ ଗୋଟେ ଥାଳିରେ ଦେଖ ଖାଉଛନ୍ତି ବାପ ଝିଅ। ଇଏ ଆମର ଦେଖି ଦେଖି ବସିଛି କୁନୁ। ଏଇ ବାପା ଆଉ ତମେ ମିଶିକି ନାଇଁ ମାର ମୁହଁରେ ପୁରାଇ ଦିଅ ଏକାଥରେ, ତାର ଯିବ ଭଣ୍ଡ ରହି ଆଜିର ଉପବାସ।
ତୁମ ପଛରେ ଛାଡ଼। ଗୁଡଲି ଥାଉ।
ନା, ନା।
ଇଏ କରିବି।
ଗୁଡଲି ତ ଗୁଡଲି ତ ଆଜି ଆମର ବର୍ତ୍ତମାନ ହିରୋଇନ, ସେ ମୁଭିର ହିରୋଇନ ନା ଗୁଡଲି ମା?
ସାତ ଖୋଲିଦେବି।
ଓ
ଦେଖ ଦେ।
ହଉ ଏଇ ଦେଖୁନ ୟାକୁ, ତା ଝିଅର ରିଲ୍ ଛାଡ଼ିବ ବୋଲି କେତେ ବ୍ୟସ୍ତ।
କରିଦେଲି।
ୟାଙ୍କର ଆଇଡି, ତମର ଆଇଡି କଣ? ତମ ଝିଅର ଆଇଡି କଣ?
ମୁଁ ଜାଣିନି, ତୁମେ କହିବ ନା।
ଆଚ୍ଛା, ଲାଡଲି ଗୁଡଲି। ଡଟ୍ ଫଟ୍ କିଛି ମଝିରେ ତ ନାହିଁ? ଆଚ୍ଛା, ଲାଡଲି ଗୁଡଲି ରେ ୟାଙ୍କୁ ଦେଖିବେ, ମାନେ ବଢିଆ ବଢିଆ ରିଲ୍ସ ଛାଡୁଛନ୍ତି। ମାନେ ସେ କିଛି ଜାଣିନି, ଖାଲି ଡିଏଁ ଆଉ। ହଉ ଚାଲ, ଆଚ୍ଛା ଆଚ୍ଛା, ଜଲ୍ଦି ଆସ, ଛିଡ଼ା। ଯେଉଁମାନେ ଏହାର ରିଲ୍ସ ଦେଖିବାକୁ ଚାହୁଁଛନ୍ତି, ଆପଣମାନେ ଯାଇକି ଲାଡଲି ଗୁଡଲି ଆମର ଆଇଡି ଅଛି ଇନଷ୍ଟାରେ, ତ ସେଇଠି ଯାଇକରି ଦେଖିପାରିବେ। ଆଉ ଭବିଷ୍ୟତରେ ୟାଙ୍କର ବି ଆସିବାର ଅଛି, ଶିଖୁଛନ୍ତି ତାଙ୍କ ଭାଉଜଠୁ। ଚାଲ ରେ। ତ ଦେଖନ୍ତୁ, ୟାଙ୍କ ମମି ଗୁଡଲିର ମା ଦୋକାନ ଯିବେ, तो इसलिए हम हिंदी में बोल रहे हैं क्योंकि इनको समझ में आ जाएगी। अगर समझ में आ जाएगी तो ये पीछे पीछे भागेगी, तो इसीलिए इसको समझ में नहीं आएगा, इसीलिए हम हिंदी में बोल रहे हैं। समझ गई तुम? समझ गए? तुम गांडू हो। ओडिया में बहुत चालाक लड़की है, है ना? नहीं बोले ना, तुमको किडनैप करना पड़ेगा हमको अभी। चलो चलते हैं, आ जाओ। तुम्हारा मम्मी अभी जाएगी घूमने के लिए। समझ में आ रहा है ना? बस नहीं समझ में आ रहा? गांडू छुआ, ऐसे ही मत समझो, ठीक है? ସବୁ ବୁଝିଗଲ ତ ଓଡୁଆ? ଦେଖନ୍ତୁ, ଏମିତି ବୋକା ବନେଇବା କଥା ଛୁଆକୁ, ତା ମା ପଛେ ପଛେ ଦୌଡ଼େଇବ। ଟିକେ ଇଶାରାଟା ତା ମା ବୁଝି ଯାଇଥିଲା, କାନ୍ଦିଲା। ପୁଣି ତାକୁ ଦାଣ୍ଡ ଆଡ଼େ ବୁଲେଇକି ଆଣିକି ବସେଇଛି। ଚାଲାକି ଛୁଆ। ନାଇଁ, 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 ନାଇଁ। ଦେଖନ୍ତୁ, ବର୍ତ୍ତମାନ ଏଠି ଆମର ଗୁଡଲି ମା କଣ କରୁଛନ୍ତି। କୁନୁ, ତମ ନଣନ୍ଦ କୁଆଡ଼େ ଗଲେ? ୟାର ମା କୁଆଡ଼େ ଗଲେ ଟିକେ କହିଦଉନୁ।
ତାଙ୍କ ମା ଯାଇଥିଲେ ଗୋଟେ ବଜାରକୁ, ଆଉ ଗୁଡଲି ମା ଜାଣିପାରୁନାହାନ୍ତି। ମାନେ ତାଙ୍କର ମନେ ଅଛି, ଆମେ ସମସ୍ତେ ଅଛୁ ବୋଲି ସେ ଟିକେ ଭୁଲି ଯାଉଛନ୍ତି ଟିକେ ଟିକେ। ହଉ, ମୁଁ ପାଟି କରିବାନି।
ତ ଦେଖନ୍ତୁ, କୁନୁ ଏଠି ଆମର ଅରୁଆ ଚାଉଳ ବାଛୁଛନ୍ତି।
ଧାନ ବାଛିଦବ।
ଆଉ ଏପଟେ
ତାରା ମାନଙ୍କୁ ଦେବା।
ଆଉ ଏପଟେ ଦେଖନ୍ତୁ, ମା ଆଉ ଗୋଟେ ନୂଆ ଆଇଟମ କରୁଛି ଆମର କଦଳୀ ଆମର। ହଁ, ଆଗରୁ କରେ। ଆଉ କଦଳୀକୁ ଗୋଲ ଗୋଲ କାଟିକି ତାକୁ ଛେଚୁଛି। ତାପରେ ଦେଖିବା ଆଉ କେମିତି କଣ ଆଇଟମଟା ହଉଛି। କୁନୁ, ଖାଇବ ନା ଆଜି? ଖାଇବନି? ଖାଇବନି? ଓହ ୱାଓ, ଓ ତମେ ତ ପିନ୍ଧିଛ, ମତେ ପିନ୍ଧେଇବ ସେ। ଓ ବହୁତ ବଢିଆ।
ଆଇଙ୍କୁ ଟିକେ ପିନ୍ଧେଇ ଦିଅ, ଆଇଙ୍କୁ। ଆଇ ପିନ୍ଧେଇ ନାହାନ୍ତି, ପିନ୍ଧେଇ ଦିଅ।
ଆଇ ନୁହଁ, ସାବି। ଆଇ କହିଲେ ମଜା ଆସୁନି।
ଓ ମଜା ନା।
ବେଶୀ ଫୁଟାଣି କର ନା, ତମକୁ ମାଇଣ୍ଡ ଜାଗାରେ କୁନୁ ଶିଖେଇଦେବି ମୁଁ, ଖାଉଥିବ ଯେତେବେଳେ।
କିଏ? ଆଉ ତମକୁ ବୋଦା।
ବୋଦା କିଏ?
ବାବୁ ଜାଗାରେ ବୋଦା।
ବୋଦା ସେଟା କଣ ନା? ନଖ, ମୋ ନଖ ଉପରେ ୟାଙ୍କର ବହୁତ ନଜର। ତାଙ୍କର ଆକ୍ଚୁଆଲି ନଖ ବାଙ୍କା ଟେଙ୍କା, ମାଟିରେ କାମ କରିକି ତାଙ୍କର ଏପଟ ସେପଟ ହେଇଯାଇଛି। ତ ମୋ ନଖକୁ ନା ବହୁତ ନଜର କରିଛନ୍ତି ଶାଶୁକୁ। ତେଣୁ କାଟେ କାଟେ, ଆମେ ସହିପାରୁନି, ଆମ ଛାତି ସହୁନି। ତ ନଖ ଏତେ ସୁନ୍ଦର ନା, ଠିକ କହିଲି ନା? ଦେଖିଲ?
ମୁଁ ତ କହୁଛି ତମ ନଖ ବହୁତ ସୁନ୍ଦର।
ଆଉ କଣ? ଆଳୁ ନବ।
ଝିଅ ପିଲାଙ୍କ ନଖ ଭଳିଆ ଦେଖୁଛ ନଖ।
ହଁ ତ ତମେ ଜଳୁଛ, ସେଥିପାଇଁ ମତେ ଭଲ ଲାଗେ ତମେ ଜଳିଲେ।
ପାଣି।
ତ ଇଏ ଦେଖନ୍ତୁ ଏଠି କଣ କରୁଛି ଆସିକି, ଏଠି ସେ ମୁଣ୍ଡିଆ ମାରୁଛି। ଆଉ ତ ମାନି ଏଥର ମା ମୁଣ୍ଡିଆ। ଓ ଦିନ ଦ୍ୱିପହରେ ଖରାରେ ଦେଖନ୍ତୁ ସେ ଆଣ୍ଠୁ କାଟିକି ମୁଣ୍ଡିଆ ମାରୁଛି ମାଟା ଆମର। ହେଇଗଲା, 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 ସେତିକି, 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 ହଁ ସେତିକି, ସେତିକି ଲୋ। ମାଇକୁ ଟିକେ ମୁଣ୍ଡିଆ ମାରାଯାଉ। ସେଟା ଆଣି ଆସ, ନେଇଯାଅ, ଖେଳିବ ଯାଅ, ନେଇଯାଅ ସେଗୁଡ଼ା। ତାର ଶୁଣିବନି ବୋକା ଛୁଆ। ଏପଟେ ଦେଖନ୍ତୁ ପାରା ଗୁଡ଼ା ବି ଆମର ଖାଉଛନ୍ତି। ମାଇକୁ ଟିକେ ମୁଣ୍ଡିଆ ମାର, ମାଇକୁ ଟିକେ ମୁଣ୍ଡିଆ ମାର।
ମୁଁ ପାରା ମାନଙ୍କୁ ଦଉଛି, ତମେ କେମିତି ଯାଉଛ?
ସେ ଦବ।
ଛୋର କଣ ଗଳେଇ ଖାଇଦେଲ?
Water, water, water please.
ଗଳି ଖାଇନି, ପିଆଜ ଟା ଖାଇଛି ଭାଇ ମତେ।
ହଁ।
ଲୋକମାନେ ଦେଖିପାଇଁ।
ଲୁଣ ଗୋଟେ ଦିଅ। ବର୍ତ୍ତମାନ ଆମର ଖିଆପିଆ ଚାଲିଲା। ଆଉ କୁନୁ ଆମର ଖାଇବେନି, କାରଣ ତାଙ୍କର ଆଜି ହେଇଥିଲା ଆଳୁ ପରଟା, ଆଳୁ ପରଟା ଖାଇଛନ୍ତି।
କିଏ କିଏ ଆଳୁ ପରଟା ଖାଇବ କହିଲେ କହିଦିଅ।
ମୁଁ।
ଖାଲି ତମ ପାଇଁ ଏକୁଟିଆ ବନା ହବନି, ଏକୁଟିଆ ହେଲେ ଶୋଇବା ଲୋକର ଭାଗ ନାହିଁ।
ଚାରି ଜଣ ଖାଇବେ, ମୁଁ ଖାଇଯିବେ, ଖାଅ।
କି ଦେବେ?
ତୁମ ପାଇଁ ଆଳୁ ପରଟା ନାହିଁ।
ଆଉ?
ଜଣଙ୍କର କଥାରେ ଚାଲେ କି? ପାଞ୍ଚ ଜଣ କହିଲେ ଯାଇକି ହବ।
ସମସ୍ତେ ଖାଇବେ ତମେ ଖାଲି ଗୁଡଲି ନାଇଁ ଖାଇବ।
ଦର ଦର ପଡିଛି ବୋଲେ ବୋଲେ।
10 ଟଙ୍କା ଧରି ଯାଉ କିଣା କରିବ।
ନାଇନି ଗୋ ଖୁଚୁରା।
ଖୁଚୁରା ପଇସା କାହା ପାଖରେ ନାହିଁ।
କୋଉଠି ଅଛି?
ଅଛି।
କଥା ନା ତ ନେଳାକୁ ନେଲୁ।
ବାପା ଆଡେ ଯଦି ଥିବ ସାଙ୍ଗେ ଦିଅ, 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 ଭର, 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 ଭର। ତ ଆମେ ବର୍ତ୍ତମାନ ଚାଲିଲୁ ଗୁଡଲି ମାଙ୍କର ଆକାଉଣ୍ଟରେ କେତେ ପଇସା ଅଛି ଦେଖିବାକୁ। ତ ଚାଲ ଦେଖିବା।
କେତେ ପଇସା ଦେଲେ ମାମା ତୁମକୁ?
ନାଇଁ।
ଏଇ ଛୋଡ଼ିକି।
ମୋ ଚା କିଏ ପିଲା?
ତୋ ଚଲା କିଏ ପିଆ? କେହି ଧରି ନାହିଁ।
ତମେ ପିଇ ଦେଇଛ?
ନାଇଁ ଗୋ ମାର।
ମୁରଲି ପଇସା ନାଇଁ, ବେଶୀ କେତେ ଉଠି ପକାଇ କରି ଗଲେ ପୁରା। ନାଇଁ ଗୋ, ରଖି ଆସିଲେ ପିବି କହିଲି।
କାଇଁ, କୋଉଠି?
ପଇସା ଦେଇକରି ଗଲେ। ନାଇଁ ରାଣ କି ନାଇଁ ପିବି ଚୋରା ବି ଥିଲା କିଏ ତ ପିଇছে ଜଣେ। ମୁଇଁ ନାଇଁ ପିଇ।
ବାବୁ, ତମେ ପିଇଛ?
ଏଇଟା ରାଣ ଅଛି ବୋଲି।
ହଁ, ସେଇ କପରେ ହେଇଥିବ, ହଁ।
ରଖିଦେଇଛି ସିଏ। ଆରେ ଏଟା କହୁଛି ଗୋଟେ ଜାଗା, ଗୋଟେ ଜାଗା ରଖିଛି କହୁଛି ଆମ କିଏ ରାଗୁଛି ସିଏ।
ତ ଚାଲନ୍ତୁ ବର୍ତ୍ତମାନ ଯିବା। ମା ଆଉ ଗୁଡଲି ମା, ଦୁଇ ମା ଆଗେ ଆଗେ ଚାଲୁଛନ୍ତି, ସେପଟେ ସେ ଅପେକ୍ଷା କରିଛନ୍ତି। ଆସ ଆସ।
ମତେ ଦେଖି କହୁଛି ଏ ମାମୁ ଛିଡା ଇଏ କରୁଛି।
ଯାଅ ତୁମେ ଆମ ପାଇଁ କୁରକୁରି ଚକୋଲେଟ ନେଇକି ଆସିବ, ହେଲା? ଆଉ
କିଛି ଆଣିପାରିବୁ ନା?
କେମିତି ଲାଗୁଛି?
ଚପଲ
ଗୋଲି ମାଙ୍କ ହାତ ତିଆରି ମାଲପୁଆ। ତ ଦେଖନ୍ତୁ, ଆମ ଗୋଲିମା ଯୋଉ ଯାଇଥିଲେ ଆଣିଛନ୍ତି ମାଲପୁଆ, ସମସ୍ତେ ବର୍ତ୍ତମାନ ଖାଉଛନ୍ତି, କେବଳ ମତେ ଛାଡ଼ି ଦେଇକି।
ବାସନଟା ଟିକେ ଶୁଙ୍ଘ। ଇଏ ଆଜି ଗୁରୁବାର ନା, ତେଣୁକରି ଖାଇବେନି। ଡାଉଟ୍ ଏଟା କାଳେ ପିଆଜ ରସୁଣର ତେଲରେ ହେଇଛି। ଏ ଶୁଙ୍ଘିଥିବ, ବାସନ ବଢିଆ ଲାଗିବ, ଭୋକ ବଢିଯିବ। ଓହୋ, ଟିକେ ଶୁଙ୍ଘ, ଇଆଡୁ ଲାଇଟରେ ଶୁଙ୍ଘିବେ ସେ। କେମିତି ଲାଗୁଛି?
ବହୁତ ବଢିଆ ବାସ୍ନା।
ଏ ତ ଚପଲଟା କି କରବା?
ହଁ?
ଆଚ୍ଛା, ଚପଲଟା କି କରବା?
କଣ କଲ ଗୁଡଲି ମା ତୁମ ଚପଲ? ଦିଅ, ସେ ଚପଲଟା ମୁଁ ପିନ୍ଧଉଛି। ଦେଖନ୍ତୁ, ଚପଲ ଆଣିଛନ୍ତି, ପଟେ ଗୋଟେ ହଜା ଦେଇକି ପଳେଇ ଆସିଛନ୍ତି। କୋଉଠି ଚପଲ? ହଁ ଗୁଡଲି, ଯା, ଆଉ ଗୋଟେ ଚପଲ କିଣିବାକୁ ପଡିବ ବୋଧେ ହାଟରୁ ଆଉ।
କଣ ପାଇଁ ଦାଦୁ ପଇସା?
ଦିଅ ପଇସା।
କୋଉଠି ଚପଲଟା ପକେଇଲୁ?
ଏଇଟା ବିକିଦବା, ଏଇଟା ବିକିକି ଆମେ ଚପଲ କିଣିବା ଗୁଡଲି ମାଙ୍କର। କଣ କହୁଛ? ହଁ, ଏଇଟା ବିକିଦବା ନା? ଆ ଇରେ ଡ୍ରେସ ପୋଛିଦେଲେ ଏମିତି।
Don't touch ମି କହିଦେ ମା।
ତ ଦେଖନ୍ତୁ, ବର୍ତ୍ତମାନ ଆମର ଟାଇମ୍ ହେଇଗଲା ସନ୍ଧ୍ୟା 6ଟା 10। ଆଉ ଗୁଡଲି ମା ଆଜି ଆମର ଶୁଭାରମ୍ଭ କରୁଛନ୍ତି ପାଠପଢ଼ା ସନ୍ଧ୍ୟାବେଳରୁ। ତ ଦେଖନ୍ତୁ, ତାଙ୍କ ମା ତାଙ୍କୁ ଅ ଆ ଶିଖଉଛନ୍ତି। ଦେଖିବା କେମିତି କ'ଣ ଲେଖୁଛନ୍ତି, ଚାଲନ୍ତୁ ଟିକେ। ତ ତାଙ୍କ ମାଇଁ ବି ଆସିଗଲେଣି ଧୀରେ ଧୀରେ, ଦେଖ।
ଏଠି କାଟନ୍ତି। ଓ ପକ ଓ କହିବେ ନା, ଓ କହୁଥିବେ।
ଅ ଅ
ତାର ମାନେ ଜୀବନର ପ୍ରଥମ ପାଠ ପଢ଼ା ଆଜି ଏଁ?
ଓ ଓ।
ଆମେ ବି ଦିନେ ଏମିତି ସିଲଟ ଖଡ଼ିରୁ ପାଠ ପଢା ଆରମ୍ଭ କରିଥିଲୁ।
ଏଠି ଦେଖୁନା, ଓ
ନା, ଆମେ ଫାଷ୍ଟ ତିନିଟା ଶୂନ ମଡ଼ାଇଥିଲୁ, ଗୋଟେ ବ୍ରହ୍ମା, ଗୋଟେ ବିଷ୍ଣୁ, ଗୋଟେ ମହେଶ୍ୱର।
ନାଇଁ କହିବ ନା, ସେଟା ଦେଖିକିରି ଲେଖିବେ। ଏଟା ମା, ଏଟା ଛୁଆ ହେଲା।
ଆଉ ଟ୍ୟୁସନରେ, ଟ୍ୟୁସନ ତ ନୁହେଁ, ଘରେ ସେ ବୋଉ ଘୋଷଉଥିବ ବ୍ରହ୍ମା, ବିଷ୍ଣୁ, ମହେଶ୍ୱର।
ସାନ ସାନ ଲେଖ। ଓ ରୁହ।
ଏହାର ଭାଗ୍ୟ କେତେ ଦେଖ, ଏ ତାର ବଡ଼ ହେଲେ ଦେଖି ପାରିବ ଯେ ମୁଁ ପ୍ରଥମ ଏମିତି ଲେଖିଥିଲି ବୋଲିକି। ଆମର ତ ଛାଡ଼, ଚେହେରା ହିଁ ମନେ ନାହିଁ।
ଆଉ ସେଇ ବ୍ରହ୍ମା, ବିଷ୍ଣୁ, ମହେଶ୍ୱର ପଢଉଥିବୁ ଯେ ପଢଉଥିବୁ, ବଡ ଗୋଟେ ଶୂନ କରିଦେଇଥିବୁ, ବୁଲେଇ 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 ବୁଲେଇ।
ଏଲେ ଓ
ଦେଖନ୍ତୁ ବାପା, ସେ ତା ମାଆକୁ ପାଠ ପଢ଼େଇବ, ସେ କ'ଣ ପାଠ ପଢ଼ିବ? ସେ ତା ମାଆକୁ ଓଲଟା ପାଠ ପଢ଼େଇବ।
ଓ ଆ ହର୍ଷେଇ ଦୀର୍ଘଇ। ଓହୋ।
ସେପଟେ ଆମର ଗୁଡଲି ତ ପାଠ ପଢୁଛନ୍ତି, ଆଉ ତାଙ୍କ ମାଇଁ ଦେଖିବା କ'ଣ କରୁଛନ୍ତି। ଦେଖନ୍ତୁ, ଏଠି ସେ କରୁଛନ୍ତି କୋବି ଭଜା। ଡେଲି ତ କୋବି ଭଜା ଖୋଇଲା ଆମକୁ। ଆଉ ଏ ଧୀରେ ଚିଟକିବ ଦେଖିକି। କୋବି ସାଙ୍ଗକୁ ଆଜି ହେବ ଆଳୁ ପରଟା, ହଁ ନା?
ଅଳ୍ପ କିଏ କରିବ ଦବ?
ତମେ ତମ ଛଡ଼ା କିଏ ଅଛି ଆମ ଦୁନିଆରେ? ତମେ ହିଁ ଦବ। ଆଉ ତ ଦେଖନ୍ତୁ, ସେ ତା ମାଆକୁ ଓଲଟା ପାଠ ପଢଉଛି। ସେ ତାର ଲେଖିଦେଲା ସେମିତି, ତା ମା ଯେମିତି ଲେଖିଦେଇଥିଲା, କହୁଛି ତା ମାକୁ ତା ଉପରେ ଉପରେ ଲେଖେ। ହଁ, ସେ ଲେଖିଦେବ, ସେ ଲେଖିଦେବ, ତମେ ତା ମା ତାକୁ ଲେଖିବ ତା ଉପରେ ଉପରେ। ଆଉ ବହୁତ ଆଇଡ଼ିଆ ତାର। ଓହ ବାବା, ସେଟା କ'ଣ? ହଁ, ମାକୁ ଦିଅ, ଲେଖିବ। ଆଉ ଇଏ ଆମର ମାନେ ଖେଳିବି ଠିକ ସେ ଜାଣିନି, ପାଠ କଣ ପଢିବ? ତାକୁ 3 ବର୍ଷ ବି ପଢିନି ଟୋଟାଲି।
ଏଟା କିସ? ହଁ ତ, କିସ? ଅ ନା ଆ? ତାପରେ କହିଦିଅ ମତେ, ମୁଁ ଜାଣିନାହିଁ। ଓ ପରେ? ଓ। ହୁଁ।
ତାପରେ ଓ ପରେ, ତାପରେ ଆ, ତାପରେ ଆ ମରିଗଲି।
ତୁମେ ରୁଟି ଖାଇବ ନା ପଖାଳ ଖାଇବ?
ପଖାଳ ସେ ପଖାଳ।
ତାହେଲେ
କାଲି ଇଏ ତାକୁ ପଚାର ତ, କାଲି ପରଟା ଦେଖି ଲୋଭ କି ନା ତାକୁ? କାଲି ପରଟା ଦେଖି ପରଟା ଖାଇବାକୁ ଇଚ୍ଛା ହଉଥିଲା, ମୁଁ ଜାଣିଥିଲି।
ନା, ମୁଁ ଅଲଗା ଚିନ୍ତାଟା ଭାବୁଥିଲି, ମାନେ ଆଜି ଯେଟା କଲି ସେଇଟା ଭାବୁଥିଲି।
ଆଚ୍ଛା।
କରିବି କି ନାଇଁ କରିବି।
ଆଚ୍ଛା, ଭେରି ସିକ୍ରେଟ ମିଶନରେ ଥିଲେ କାଲି ଖାଇଲା ବେଳେ।
ତ ତୁମେ କଣ ଖାଇବ?
ମୁଁ ଖାଇବି ଯାଜପୁରର ସବୁଠୁ ସ୍ପେଶାଲ ମିଠା ଛେନାପୋଡ଼।
ନାଇଁ, ସରିଯାଇଛି।
ମୁଁ ଆଉ ରାତି 10ଟା ବେଳେ ବସଟା ଆସୁଛି, 6ଟା 15 ହେଇଛି। ଦେଖନ୍ତୁ, ସେଠି ତ ଆମର ପହଞ୍ଚିବ କେତେବେଳେ? ଏଇ ପାଖାପାଖି 15 20 ପହଞ୍ଚିବ। କିଛି ଅସୁବିଧା ନାହିଁ, ମୁଁ 11ଟା ଯାଇ ଖାଇବି।
କଣ କୁହ, କଣ ଖାଇବ?
ତମେ ଯାହା ଖୋଇବ ତ ମୁଁ ତାହା ଖାଇବି।
ଆଉ ସେଇ ହିସାବରେ ଅଟା ଦଳିବି।
କ'ଣ ନାହିଁ?
ଅଟା ବନ୍ଦ କର।
ନା, ଚିକେନ ଫିକେନ ଦେବ?
ନା।
କାହିଁକି? ତମର କିଛି ଅସୁବିଧା ଅଛି ଚିକେନ ଦେବାରେ?
ହଁ।
କାହିଁକି?
କାରଣ ମୁଁ ସେଟା ରୋଷେଇ ଜାଣିନି।
ଆଚ୍ଛା, ତ ତା ପାଇଁ ଆଉ ଗୋଟେ ବାହାବି ନା କ'ଣ? ମାନେ ଚିକେନ ମଟନ ପାଇଁ ଆଉ ଜଣକୁ ବାହାବି ନା କ'ଣ?
ଏଇଟା ଦେଖୁଛ, ଏଇଟା କଣ?
ଏଟା ତ ତମ ଆଡ଼େ କ'ଣ କାଠି ନା କ'ଣ କୁହନ୍ତି, ଆମ ପଟେ ଖୁସୁଣି କୁହନ୍ତି। କ'ଣ ଏଟା ଚାଟୁନ?
ଏଇଟା ହଉଛି ଗରମ ଖଡ଼ିକା।
ଗରମ ଓ ଖଡ଼ିକା।
ଗରମ ଖଡ଼ିକା ଯେତେବେଳେ ଚେଙ୍କ ବାଜେ, ଓ ମା!
ହଁ, ସତରେ ନା? ତମେ ଖାଇଛ ତେବେ ଚେଙ୍କ?
ଏମିତି ଭୁଲ ଆଉ କରିବିନି।
ତମେ ଚେଙ୍କ ଖାଇଛ ତେବେ ଭୁଲ କରିକି?
ଛୁଆ ବେଳେ।
ଆଚ୍ଛା, ହଉ ନା, ଆମର ମଜା ଚାଲିଛି। ଆଉ ଦେଖନ୍ତୁ, ଆମର କୋବି ଟିକେ ହେଇ ହେଇ ଆସିଲାଣି, ଆଉ ମୋର ଭୋକ ବଢ଼ି ବଢ଼ି ଗଲାଣି। ତ କ'ଣ କରୁଛ ଆଜି? ବିଲାତି ଖଟା ବି କରୁଛ ବୋଧେ?
ନାଇଁ, କୋବିଟା ପକେଇବି।
ଓ ମା, ସରିଗଲା ପ୍ଲାନ୍ ଚପଟା ଆମର। ତ ଚାଲନ୍ତୁ, ଆମର ବୋଧେ ମନ୍ଦିରର ଘଣ୍ଟା ବି ବନ୍ଦ ହେଇଗଲା। ମା ବର୍ତ୍ତମାନ ଆସିବୁ, ଭୋଗ ଖାଇବାକୁ ରେଡ଼ି ହେଇଯାଉ ବେଲା ବେଲା ଧରିକି। ତ ଦେଖନ୍ତୁ, ମା ଆମର ଆସିଯାଇଛି ଆଉ ଗୁଡଲି ମାକୁ ଭୋଗ ଦେଇଦେଇଛି। ସେ କ'ଣ ଖାଉଛି କେଜାଣି, ନଡ଼ିଆ ବୋଧେ। ଆଜି କେବଳ ନଡ଼ିଆ ଭୋଗ।
ରାତିରେ ଖାଇବି।
ତ ଆଜିର ଭିଡ଼ିଓଟି ଆମର ବର୍ତ୍ତମାନ ଏତିକିରେ ଶେଷ ହେଉଛି। ଆଉ ଲାଷ୍ଟ ଡ୍ୟୁଟିଟା ଆମର କୁନୁ କରିଦେବେ, ଆଉ ପରଟା ସାଙ୍ଗକୁ ଆମର ଡ୍ୟୁଟି କରିଦେବେ ଆଉ।
ତ ଆଜିର ଭିଡ଼ିଓକୁ ଆମେ ଏଇଠି ସମାପ୍ତ କରୁଛୁ। ଆଶା କରୁଛୁ ଆପଣଙ୍କୁ ଆଜିର ଆମ ଭିଡ଼ିଓ ଭଲ ଲାଗିଥିବ। ଯଦି ଭିଡ଼ିଓ ଭଲ ଲାଗିଥାଏ, ହଁ, ଯଦି ଭିଡ଼ିଓ ଭଲ ଲାଗିଥାଏ ପ୍ଲିଜ୍ ଗୋଟେ ଲାଇକ୍ କରିନେବେ।
ପକେଇ ଦେଇଛ?
ପୁଣି ଦେଖା ହେବ ଆପଣଙ୍କ ସହିତ ଆସନ୍ତାକାଲି ଦିନ 3ଟାରେ।